ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ପିଠା, ଦହି ପିଠା କରିକିରି ଦେଖେଇବି। ଏ ବହୁତ ଇଜି ଏବଂ ଟେଷ୍ଟି ମଧ୍ୟ। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ତା ପାଇଁ ମୁଁ ଗୋଟେ ବାଉଲ୍ ନେଇ ନେଇଛି। ଏଠି ଗୋଟେ କପ୍ ଦହି ନେଇ ନେଲି, ଅଧ କପ୍ ଚିନି ନେଇ ନେଉଛି। ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ନେବି। ଏଥିରେ ଅଳ୍ପ ଟିକେ ବେକିଂ ସୋଢ଼ା ପକାଇଲି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। କିଛି ଚେରିକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ତାକୁ ପକାଇ ନେଲି। କାଜୁ ମଧ୍ୟ କିଛି ଛୋଟ ଛୋଟ କରି କାଟିଛି, ତାକୁ ମଧ୍ୟ ପକାଇ ନେଲି। ଟିକେ ଭଲ ଭାବରେ ଟିକେ ଗୋଳେଇ ନେବି। ମୁଁ ଯେଉଁ କପ୍ରେ ଦହି ନେଇଥିଲି, ସେଇ କପ୍ରେ ସମାନ ସୁଜି ମୁଁ ନେଇ ନେଉଛି। ତାକୁ ଭଲ ଭାବରେ ପକାଇକିରି ଅଳ୍ପ ଅଳ୍ପ ପକାଇ ଗୋଳେଇବି। ଦେଖନ୍ତୁ, ଏ ଆମର ମିଶ୍ରଣଟା ପ୍ରାୟ ହେଇଗଲାଣି। ତାକୁ ଅଧଘଣ୍ଟା ପାଇଁ ରଖିଦେବି। ମୁଁ ଗୋଟେ ହାଣ୍ଡି ନେଇଛି, ଛୋଟ ହାଣ୍ଡି। ତା ଉପରେ ଗୋଟେ ଧଳା କପଡ଼ାଟାକୁ ଭଲ ଭାବରେ ଟିକେ ବାନ୍ଧିଦେବି। 1 ଲିଟର ପାଣି ଏଇ ହାଣ୍ଡିରେ ମୁଁ ନେଇ ନେଉଛି। ଆକୁ ଗ୍ୟାସ୍ରେ ମୁଁ ବସେଇ ନେଉଛି ପାଣିଟା ଗରମ ହେବା ପର୍ଯ୍ୟନ୍ତ। ଏଥର ସୁଜିଟାକୁ ଖୋଲିକି ଦେଖୁଛି। ଦେଖନ୍ତୁ, ସୁଜିଟା ବି ଆମର ବହୁତ ଫୁଲିଗଲାଣି। ତାକୁ ଆଉ ଟିକେ ଭଲ ଭାବରେ ଫେଣେଇ ନେବି। ଫେଣେଇବା ଅବସ୍ଥାରେ ସୁଜିଟା ଆଉ ଟିକେ ପତଳା ହେଇଯିବ। ଦେଖନ୍ତୁ, ଏ ହେଇଗଲାଣି। ଏ ପାଣି ବି ଆମର ତାତିଗଲାଣି। ଏଥର ଏ ଆଣ ଯାକ ଏ ହାଣ୍ଡି ଉପରେ ସବୁ ଯାକ ମୁଁ ନେଇ ନେଉଛି। ସବୁ ଯାକ ମୁଁ ନେଇ ନେଲି। ଏଥିରେ ମୁଁ କିଛି ଚେରି ଉପରେ ସଜେଇବା ପାଇଁ ନେଇ ନେଉଛି ଏଇଭଳି ଭାବରେ। କାଜୁ ମଧ୍ୟ, ଫାଳ କାଜୁ ଏଇଭଳି ଭାବରେ ମୁଁ ଦେଇଦେଉଛି, ନେଇନେଲି। ଏଥର ତାକୁ ଘୋଡ଼େଇକିରି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ ରଖିଦେବି। ଏ ହେଇଗଲାଣି, ତାକୁ ଖୋଲିକି ଟିକେ ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଗଲାଣି। ତାକୁ ଟିକେ ଚେକ୍ କରିଦେବି ଗୋଟେ ଛୁରୀ ସାହାଯ୍ୟରେ। ମଝିରେ ଦେଖୁଛି ଟିକେ ହେଉଛି କ'ଣ। ଆସ୍ତେ କିନା ଦେବି, ଯେହେତୁ କପଡ଼ାଟା ଅଛି, କଣା ହେଇଯିବ। ଦେଖନ୍ତୁ, ଛୁରୀରେ ବି ଲାଗିନି, ପିଠାଟା ଆମର ହେଇଗଲାଣି। ସାଇଡ଼୍ରେ ବି ଟିକେ ଦେଖିଦେଉଛି। ଏ ହେଇଗଲାଣି ପିଠାଟା ଆମର, ଛୁରୀରେ ଜମା ଲାଗିନି। ଏଥର ହାଣ୍ଡିଟାକୁ ଗ୍ୟାସ୍ରୁ ମୁଁ ଓହ୍ଲେଇ ଆଣୁଛି। ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଲି। ତଥାପି ଗରମ ଅଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି ପିଠାଟା। ପଛ ସାଇଡ଼୍ରେ ବି କେତେ ସୁନ୍ଦର ଭାବରେ ହେଇଛି। କାଟିକିରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜାଲି ଜାଲି ଭାବରେ ହେଇଯାଇଛି ପିଠାଟା। ଏ ପିଠାଟା ବହୁତ ଟେଷ୍ଟ ଲାଗେ। ନାଲି ଚା ସାଙ୍ଗରେ ପିଠାଟା ବହୁତ ଭଲ ଲାଗିବ ଖାଇବାକୁ। ଯେହେତୁ ଏ ଦହିରେ ହେଇଛି, ତ ନାଲି ଚାରେ ହିଁ ଭଲ ଲାଗିବ ପିଠାଟା। ବହୁତ ଅଳ୍ପ ସମୟ ଭିତରେ ପିଠାଟା ଆମର ହେଇଗଲାଣି। ଏଥର ଆମର ପ୍ରସ୍ତୁତ ହେଇଗଲାଣି ଦହି ପିଠା।